ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରଘୁବର ଦାସ। ଭାରତୀୟ ଜନତା ପାର୍ଟିରୁ ସେ ନିର୍ବାଚନ 5 ଥର ଜିତିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ଏବେ ଓଡ଼ିଶାର ରାଜ୍ୟପାଳ ଅଛନ୍ତି ରଘୁବର ଦାସ। ରଘୁବର ଦାସ ପୁଣି ଥରେ ସକ୍ରିୟ ରାଜନୀତିକୁ ଫେରିବା ନେଇ ଚର୍ଚ୍ଚା ଆଲୋଚନା ଜୋରଦାର ହେଉଛି, କାରଣ ଆଉ ଅଳ୍ପ ଦିନ ପରେ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆଉ ପୁଣି ଥରେ ଝାଡ଼ଖଣ୍ଡରୁ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ। ଏନେଇ ମଧ୍ୟ ଦିଲ୍ଲୀରେ ମଧ୍ୟ କିଛି କେନ୍ଦ୍ରୀୟ ନେତାଙ୍କୁ ଭେଟିଥିବା ଚର୍ଚ୍ଚା ହେଉଛି। ଆପଣଙ୍କୁ କହି ରଖେ ଯେ ରଘୁବର ଦାସ ନିକଟରେ ମଧ୍ୟ ବେଶ ଚର୍ଚ୍ଚାରେ ଥିଲେ। ତାଙ୍କ ପୁଅ ଯେତେବେଳେ ଓଡ଼ିଶାର ଜଣେ ଅଫିସରକୁ ମାଡ଼ ମାରିଥିଲେ, ସେତେବେଳେ ଚର୍ଚ୍ଚାର ପରିସର ଭିତରେ ଥିଲେ, ଯାହାକୁ ନେଇ ଏପର୍ଯ୍ୟନ୍ତ ମଧ୍ୟ ତଦନ୍ତ ଚାଲିଛି। ଆଉ ସେପଟେ ରାଜ୍ୟପାଳ ଏବେ ପୁଣି ଥରେ ଚର୍ଚ୍ଚାକୁ ସେତେବେଳେ ଆସିଛନ୍ତି ଯେତେବେଳେ ଝାଡ଼ଖଣ୍ଡର ରାଜନୈତିକ ପରିସ୍ଥିତି ବର୍ତ୍ତମାନ ଧୀରେ ଧୀରେ ବଦଳୁଛି, ଯିଏକି ହେମନ୍ତ ସୋରେନ ଜେଲରୁ ଫେରିବା ପରେ ତାଙ୍କ ଦଳର ବରିଷ୍ଠ ନେତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି ଚମ୍ପାଇ ସୋରେନ, ଯାହାକୁ ସେ କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇଥିଲେ ହେମନ୍ତ ସୋରେନ। ଆଉ ଏହାରି ଭିତରେ ଆଉ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଯେ ରାଜ୍ୟପାଳ ଥିବା ରଘୁବର ଦାସ ଏବେ ପୁଣି ଥରେ ସକ୍ରିୟ ରାଜନୀତିକୁ ଫେରିବେ, ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆପଣ କହି ରଖେ, ଦିଲ୍ଲୀର ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଅନୁସାରେ ରଘୁବର ଦାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସ୍ୱରାଷ୍ଟ୍ର ବ୍ୟାପାର ମନ୍ତ୍ରୀ ଅମିତ ଶାହାଙ୍କ ନିକଟରେ ବିଧାନସଭା ନିର୍ବାଚନରେ ଲଢ଼ିବା ନେଇ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସକ୍ରିୟ ରାଜନୀତିକୁ ଫେରିବା ନେଇ ଇଙ୍ଗିତ କରୁଥିବା ଆଲୋଚନା ହେଉଛି। ଅନ୍ୟପକ୍ଷରେ ଝାଡ଼ଖଣ୍ଡରେ ଆଦିବାସୀ ବର୍ଗର କିଛି ବରିଷ୍ଠ ନେତାଙ୍କ ଅସନ୍ତୋଷ କାରଣରୁ ବିଜେପିର ଶୀର୍ଷ କେନ୍ଦ୍ରୀୟ ନେତୃତ୍ୱ ଶ୍ରୀ ଦାସଙ୍କୁ ନିର୍ବାଚନ ମଇଦାନକୁ ଛାଡ଼ିବେ କି ନାହିଁ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି ଦଳ ମଧ୍ୟରେ। ଯେହେତୁ ରଘୁବର ଦାସଙ୍କୁ ଆଉ ବିରୋଧ କରାଯାଉଥିଲା ଦଳ ଭିତରେ, ସେଥିପାଇଁ ସେ ସକ୍ରିୟ ରାଜନୀତି ଦୂରେଇ ଆସିଲେ ଏବଂ ରାଜ୍ୟପାଳ ହେଲେ। କିନ୍ତୁ ଏବେ ପୁଣି ଯେତେବେଳେ ଝାଡ଼ଖଣ୍ଡରେ ନିର୍ବାଚନ ଆସିଛି, ଆଉ ନିର୍ବାଚନକୁ ପୁଣି ଥରେ ଫେରିବାକୁ ଚାହୁଁଛନ୍ତି ରଘୁବର ଦାସ। ଝାଡ଼ଖଣ୍ଡ ଏକ ଆଦିବାସୀ ବହୁଳ ରାଜ୍ୟ ହୋଇଥିବା ସତ୍ତ୍ୱେ ମଧ୍ୟ ଏହା ପୂର୍ବରୁ ସେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ ଏବଂ 5 ବର୍ଷ ମଧ୍ୟ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଜାମସେଦପୁର ପୂର୍ବ ବିଧାନସଭା ଆସନରୁ ଲଗାତାର ଭାବରେ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ରଘୁବର ଦାସ। 2019 ବିଧାନସଭା ନିର୍ବାଚନରେ ଦଳର ଆଦିବାସୀ ନେତା ତଥା ସ୍ୱାଧୀନ ପ୍ରାର୍ଥୀ ସରାୟୁ ରାୟଙ୍କ ଠାରୁ ସେ ହାରି ଯାଇଥିଲେ। ଆଗାମୀ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ବିଜେପିକୁ କ୍ଷମତାକୁ ଫେରିବା ପାଇଁ 45% ଓବିସି ଓ 26% ଆଦିବାସୀ ଭୋଟରଙ୍କ ଉପରେ ନଜର ରହିଛି। ଆଦିବାସୀ ଓବିସିଙ୍କ ମଧ୍ୟରେ ସନ୍ତୁଳନ ସ୍ଥାପନର ଦଳ ଆବଶ୍ୟକ କରୁଛି। ଆଉ ଏହାରି ଭିତରେ ରଘୁବର ଦାସ ବର୍ତ୍ତମାନ ଚାହୁଁଛନ୍ତି ପୁଣି ଥରେ ସକ୍ରିୟ ରାଜନୀତିକୁ ଫେରିବା ପାଇଁ। ନିକଟରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ କିଛି ପ୍ରମୁଖ ଆଦିବାସୀ ଚେହେରା, ଚମ୍ପାଇ ସୋରେନଙ୍କ କଥା କୁହନ୍ତୁ, ଅନ୍ୟ କିଛି ଚେହେରା ମଧ୍ୟ ବିଜେପିରେ ଯୋଗଦାନ କରିଛନ୍ତି। ଓବିସି ଭୋଟରଙ୍କୁ ନଜର ରଖି ହୁଏତ ଭାରତୀୟ ଜନତା ପାର୍ଟି ପୁଣି ଥରେ ରଘୁବର ଦାସଙ୍କୁ ସୁଯୋଗ ଦେଇପାରେ। ସୂଚନା ଅନୁସାରେ ଝାଡ଼ଖଣ୍ଡ ବିଧାନସଭାର କାର୍ଯ୍ୟକାଳ 2025 ଜାନୁଆରୀ 5ରେ ଶେଷ ହେବାକୁ ଯାଉଛି। ଚଳିତ ବର୍ଷ ନଭେମ୍ବର କିମ୍ବା ଡିସେମ୍ବରରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ହେବାର ସମ୍ଭାବନା ରହିଛି ଏବଂ ଝାଡ଼ଖଣ୍ଡରେ ମଧ୍ୟ ରାଜନୈତିକ ବାତାବରଣ ଧୀରେ ଧୀରେ ବଦଳୁଛି। ଗୋଟିଏ ପଟେ ଇଣ୍ଡିଆ ମେଣ୍ଟ କଂଗ୍ରେସ ଆଉ ହେମନ୍ତ ସୋରେନଙ୍କ ପାର୍ଟି ଜେଏମ୍ଏମ୍ ମଧ୍ୟରେ ମେଣ୍ଟ ସରକାର ମଧ୍ୟ ଚାଲିଛି, ଆଉ ବିରୋଧୀରେ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ଦଳମାନେ ଅଛନ୍ତି। ତ ନିଶ୍ଚୟ ଭାବରେ ରୋଚକ ହେବ ଲଢ଼େଇ। ତ ଭାରତୀୟ ଜନତା ପାର୍ଟି ଏଇ ଯେଉଁ ଓବିସି ଆଦିବାସୀର ତାଳମେଳ କିଭଳି ଭାବରେ ଖୁଆଉଛି, ତା ଉପରେ ନଜର ରହିବ ଏବଂ ସତରେ କ'ଣ ସକ୍ରିୟ ରାଜନୀତିକୁ ପୁଣି ଥରେ ରଘୁବର ଦାସ ଫେରିବେ ଏବଂ କେନ୍ଦ୍ରୀୟ ନେତୃତ୍ୱ କିଭଳି ଭାବରେ ରଘୁବର ଦାସଙ୍କର ଏ ନିଷ୍ପତ୍ତିକୁ ଦେଖୁଛି, ଏ ତମାମ ଖବର ଉପରେ ନଜର ରହିବ ଏବଂ ଖୁବ୍ ଶୀଘ୍ର ଚିତ୍ର ମଧ୍ୟ ସ୍ପଷ୍ଟ ହେବ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ନମସ୍କାର।